ନମସ୍କାର, ଜୟ ଜଗନ୍ନାଥ and welcome back to a new vlog and dialysis journey. So ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା, ଦେଖିଥିବେ ଆପଣମାନେ, ଭିଡ଼ିଓ ଆସିଥିଲା ଯେମିତିକି ଚ୍ୟାନେଲରେ ମାନେ ଯେଉଁ ଓଡ଼ିଆରେ ଚ୍ୟାନେଲଟା ମାନେ ଚାଲିଛି ଆଉ ମାନେ ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଗୁଡ଼ାକ ଆସୁଛି। ତ ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା କି why not you are making it in Hindi or English? So ମୁଁ ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଣ୍ଡ ରେସ୍ପନ୍ସ ବି ଭଲ ଆସିଛି। ଆଉ ଯେଉଁ ଆପଣଙ୍କର your storeys ଆସୁଥିଲା, ସେ ଏପିସୋଡ଼ ଗୁଡ଼ାକ ଆକ୍ଚୁଆଲି ଆସିପାରୁନି, କାହିଁକିନା ଟିକେ ମୋର ୱାର୍କ ପ୍ରେସର୍ ପାଇଁ ଆଣ୍ଡ ଡେଲି ଗୋଟେ ଗୋଟେ ଟେନସନ୍ ଚାଲିଛି। ଯେମିତି ଆଜି ଗାଡ଼ି ଆମର ବାହାରେ ଯାଇଥିଲା, ତ ଗୋଟେ ବାଇକ୍ ବାଲା ଆସି ମାନେ ଆମ କାର୍ରେ ପିଟି ହେଇଗଲା। ମାନେ କାର୍ ଗୋଟେ ଏତେ ବଡ଼ ଗାଡ଼ି ଚାଲିଛି ରାସ୍ତାରେ, ବଟ୍ ତାକୁ ଦେଖାଗଲାନି କେମିତି। ମାନେ ଗାଡ଼ିଟା ରାଇଟ୍ ସାଇଡ଼୍ରେ ତାର ଅଛି, ସେ ଲେଫ୍ଟରୁ ରାସ୍ତା ମଝିରେ ରାଇଟ୍କୁ କାଟିକି ଯିବ ବୋଲି ଭାବିଥିଲା। ଆଣ୍ଡ ଯେହେତୁ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଥିଲା କାର୍ର, ତ କାର୍ ଓଭିୟସଲି ତାକୁ ସାଇଡ଼୍ ଦେଇପାରିବନି କି କାଟିପାରିବନି, ତ ଗାଡ଼ିରେ ପିଟି ହେଇକି ମାନେ ଓଲଟା ଆମ ଦୋଷ ହେଲା କି ଆମ ଗାଡ଼ିରେ ପିଟି ହେଇଛି। ତ ତାକୁ ଆମେ ସବୁ ଫିର୍ ତାକୁ ହସ୍ପିଟାଲ ଆଣି, ସମ୍ ହସ୍ପିଟାଲ ଆଣି, ତା ଟ୍ରିଟମେଣ୍ଟ କରି, ମେଡ଼ିସିନ ଦେଇ, ଟେଷ୍ଟ ଫେଷ୍ଟ କରି ସବୁ ଦେଇକି। ଆଉ ସେ ଯେଉଁ ରୋଲ୍ କରୁଥିଲା, ମାନେ ଆପଣ ବିଶ୍ୱାସ କରନ୍ତୁ, ଡକ୍ଟର ତାର ଯେତେବେଳେ ଆଣ୍ଠୁଟାକୁ ଛୁଇଁଦେଲେ, ଓ ପୁରା ଏମିତି ଆକ୍ସନ୍, ତ ସେଇଟା ଏତେ ହସ ଲାଗିଲା। ତ କହିଲେ ତା ସାଙ୍ଗରେ ଯିଏ ଆସିଥିଲେ, ପୁରା ଗାଡ଼ିରେ ଏମିତି ଆମର ଶୋଇକି ଆସିଥିଲେ। ଆଉ ବେଷ୍ଟ ପାର୍ଟ ହେଉଛି ମାନେ ଏକ୍ସପିରିଏନ୍ସ, ଆଉ ମୁଁ କ'ଣ କହିବି ଆଉ, ମାନେ ଆମେ ବି ଏମିତି ଆମ ଗାଡ଼ିରେ ପଡ଼ଉନୁ ଫ୍ଲାଟ୍ ହେଇକି, ପୁରା ଫ୍ଲାଟ୍ ହେଇକି ପଡ଼ିଛି। ଇଭିନ୍ କାହ୍ନାକୁ ବି ଆମେ ଏମିତି ପକେଇବାକୁ ଦିଅନୁ, ହେ କାହ୍ନା, ତଳକୁ ଭଲକି ବସ। ପୁରା ଏମିତି ଲମ୍ବା ହେଇକି ପଡ଼ିକି, ପୁରା ଅସନା ମସନା ହେଇକି ଯେଉଁ ହେଇଥିଲା, ଲମ୍ବା ହେଇକି ପଡ଼ିକି ଆସିଛି। ହଁ, ମୁଁ ଏଇଟା ପାଇଁ କହୁନି କି ଆମ ଗାଡ଼ିରେ ପିଟି ହେଇଯାଇଛି, ମୁଁ ଫିର୍ ବି ଏମିତି କହୁଛି ନା, ଆକ୍ଚୁଆଲି ସେ ଆକ୍ସନ୍ କରୁଥିଲା। ଆଉ ଯେତେବେଳେ ତାର ଡକ୍ଟର ଛୁଇଁଲା ପାଦ ଯେଉଁ, ସେ ଏମିତି ଆକ୍ସନ୍ କଲା, ତାପରେ ଡକ୍ଟର କହିଲା, ମୁଁ ନିଜେ ତାର ମାନେ ସରି, ଡାଇଲିସିସ୍ କଥା ତ ଡାଇଲିସିସ୍ କଥା ହିଁ ପାଟିରେ ପଶୁଛି, ତ ମୁଁ ନିଜେ ତାର ଏକ୍ସରେ କରିବି। ତ ଡକ୍ଟର ନିଜେ ଗଲେ ଏକ୍ସରେ କରିବାକୁ। ତ ଯେତେବେଳେ ନିଜେ ଗଲେ, ତା ଭିତରେ ଆଉ ଜଣେ ଅଙ୍କଲ ଥିଲେ, ମାନେ ଆମର ଶ୍ୱଶୁରଙ୍କର ସାଙ୍ଗ, ଆଗେ ଦେଖିଦେଲେ ତାର ଗୋଡ଼ରେ କିଛି ହେଇନି। ଆଉ ତାପରେ ତାକୁ କହିଲେ, ଏ ଏଇଟା କିଛି ହେଇନି, ଏଇଟା ମିଛରେ କହୁଛି, ତାକୁ ଓଲଟା ଓଲଟା। ଓହୋ ଓହୋ, ପୁରା କାନ୍ଦିଲା ବାଗିଆ ସେ ହେଲା। ତା ଭିତରେ ମାନେ ମେଡ଼ିସିନ ଇଞ୍ଜେକ୍ସନ୍ ତାକୁ ଦେଲେ, ପ୍ୟାନ୍ 40 ଦେଲେ, ଟ୍ରାମାଡୋଲ୍ ଦେଲେ, ମାନେ ତାର ପେନ୍ କମିବାକୁ, ଆଣ୍ଡ ତାକୁ ମାନେ ଗ୍ୟାସ୍ ନ ହେବା ପାଇଁ ଅଣ୍ଡେମ୍ ଦେଲେ, ବାନ୍ତି ଫାନ୍ତି ନ ହେବା ପାଇଁ ଅଣ୍ଡେମ୍ ବି ଦେଲେ। ସବୁ ଦେଇ ସାରିଲା ପରେ ତାର ବି ଯେଉଁ ମାନେ ଆକ୍ସନ୍ ଯେଉଁ ଆଉ ମାନେ ତା ସବୁ ସରିଲା ପରେ ତା ପିଛରେ ମାନେ ଯେଉଁ ଖର୍ଚ୍ଚ ହେଲା ପଇସା, ତାକୁ ସେତିକି ଜଣା ପଡ଼ିଲାନି ସେଇଟା କାଫି ବୋଲି ପୁଣି ଆମଠୁ ଏକ୍ସପେକ୍ଟ କରୁଥିଲା ଆମେ ତାକୁ ନେଇକି ଛାଡ଼ିବୁ ତା ଘର। ମାନେ ଜଟଣୀରେ ଗାଡ଼ି ବାଡ଼େଇ ହେଲା, ତାକୁ ଜଟଣୀରୁ ସମ୍ ହସ୍ପିଟାଲ ଆଣିଲୁ, ଆଣ୍ଡ ତାପରେ ବି ସେ କହୁଥିଲା କି ମୋତେ ନେଇକି କେଉଁଠି ଗୋବିନ୍ଦପୁର କଣ୍ଟାବାଡ଼ରେ ତାକୁ ଛାଡ଼ିବାକୁ। ମାନେ ଏଇଭଳି ଲୋକ। ତ କଥା ହେଉଛି, ମାନେ ଯଦି ଗୋଟେ ଲୋକର ସିରିୟସଲି ମାନେ ଆକ୍ସିଡେଣ୍ଟଟା ହେଇଛି, ତାର ସେମିତି କିଛି କ୍ଷୟକ୍ଷତି ହେଇଛି, ତ ଆଣିକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାର କୌଣସି ଅସୁବିଧା ନାହିଁ। ମାନେ କିଛି ନାହିଁ, ମାନେ ଓଲଟା ଗାଡ଼ି ବାଡ଼େଇକିରି ଦୋଷ ଆମର ଦେଇକି ମାନେ ଏତେ ସବୁ ପାଲା, ପଇସା କିଛି ମାନେ ଆମଠାରୁ ନେବାର ପ୍ଲାନିଂରେ। ଆଉ ତା ସହିତ ସବୁ ଯିଏ ଆସିଥିଲେ, ସେ ବି ବିଭିନ୍ନ ପ୍ରକାର ରୋଲ୍, କାହିଁକିନା ସେ ତାପରେ ଯେତେବେଳେ ଆମେ ମାନେ ମୋତେ ଡାକିଲା କଥା ହେବାକୁ, ଆସନ୍ତୁ ମୁଁ କହିବି। ମୁଁ କହିଲି, ତୁ କ'ଣ କହିବୁ? ଯାହା ବି କହିବ ପୋଲିସ ଷ୍ଟେସନରେ ଏଥର କହିବ। ଗାଡ଼ିର ଇନ୍ସୁରାନ୍ସ ନାହିଁ, ଯେଉଁ ବାଇକ୍ ଚଲାଉଛନ୍ତି ଇନ୍ସୁରାନ୍ସ ନାହିଁ। ଆଣ୍ଡ ମୋର୍ ଓଭର୍ ମାନେ ସେ କଥା ଯେତେବେଳେ ସେଟଲମେଣ୍ଟ କଥା ଆସିଲା, ଆମ ବାଇକ୍ର ଏମିତି ହେଇଛି, ତ ଆମେ କହିଲୁ ଆମ ଗାଡ଼ିର ବି ଏମିତି ହେଇଛି, ଆମର ନୂଆ ଗାଡ଼ି, 2 ମାସର ଗାଡ଼ି ବି ନୁହଁ, ଆମ ଗାଡ଼ି ପିଟି ହେଇକି ଏମିତି ହେଇଛି। ଆକ୍ଚୁଆଲି ଆମ ଗାଡ଼ି 2 ମାସ ବି ନୁହଁ। ତ ସେତେବେଳେ ଆଉ କିଛି କହିଲାନି। ମୁଁ କହିଲି, ଠିକ୍ ଅଛି, ପୋଲିସ ଷ୍ଟେସନ ଚାଲ, ପୋଲିସ ଷ୍ଟେସନରେ ଯାହା ବି ସେଟଲମେଣ୍ଟ ଅଛି ପୋଲିସ ଷ୍ଟେସନରେ କରିଦେବା। ଆଉ କିଛି କହିଲାନି, ଖାଲି କହୁଥିଲା ଆମକୁ ଗାଡ଼ି କାହିଁ ଦେଉନା, ଆମେ କେମିତି ଯିବୁ, କ'ଣ କରିବୁ। ତ ଏଇସବୁ କଥା କହିବା ଭିତରେ କହିଲା, ଆଉ ଠିକ୍ ଅଛି, ଆମେ ନହେଲେ ଦେଖୁଛୁ କେମିତି ଯିବୁ। ମାନେ ସେତେବେଳେ ଯାଏ ବି ସେ ଗୋଡ଼ ଫୋଲ୍ଡ କରୁନଥିଲା। ଡକ୍ଟର କହିଲା, କ'ଣ ଗୋଡ଼ ଭଲ ହେଇନି, ଆମେ ଇଞ୍ଜେକ୍ସନ୍ ଦେଇ ଖାଇ ପିଇକି ଆସିଲୁଣି। ଆଉ ମାନେ ଏଇ ଟାଇପ୍ର ଲୋକ। ତେଣୁ ଆଜି ଦିନଟା ପୁରା ହିଁ ଖରାପ ଯାଇଛି, ତ ଭିଡ଼ିଓ ସବୁ ବନେଇନି। ତ ଏଇଟା ଥିଲା ଆଜି, ମାନେ ବହୁତ।
ବେକାର ଦିନ। ମାନେ କାହା ମୁହଁ ସକାଳୁ ଉଠି ଚାହିଁଥିଲା, କାହା ମୁହଁ ଚାହିଁଥିଲି ତା ବି ମନେ ଅଛି ମୋର। ମାନେ ଏମିତିଆ ଲୋକର ମୁହଁ ଚାହିଁଥିଲି ମୁଁ ସକାଳୁ ଉଠି, ସେ ଲୋକ କୁ ମାନେ କ'ଣ ଆଉ କହିବି। ମାନେ ବହୁତ ଏମିତି ମାନେ ଏକ୍ସପିରିଏନ୍ସ ଅଛି। ସେ ଲୋକକୁ କେବେ ବି ଚାହିଁକି ଆପଣ ଭୁଲରେ ବି କୁଆଡ଼େ ଯାଇଥିବେ ନା, କାମ ତ ହେବନି, ଓଲଟା ଆପଣ କ୍ଷତିରେ ପଡ଼ିବେ। ହଁ, ତ ତାପରେ ବଟ୍ ଏସବୁ ଜିନିଷ ପରେ ଗୋଟେ ନେଉଳ ମୋତେ କ୍ରସ୍ କରିକି ଗଲା, ମାନେ ଡାହାଣରୁ ବାଁକୁ ଗଲା ଅବଶ୍ୟ, କିନ୍ତୁ ନେଉଳ ଦେଖିଲେ ବହୁତ ଶୁଭ ହେଇଥାଏ ଓ ତେଣୁ ସେଇଟା ଟିକେ ଭଲ ଲାଗିଲା। ମୁଁ କହିଲି, ଓକେ, ଠିକ୍ ଅଛି, ଗୋଟେ ଖରାପ ହେଲା ତ କିଛି ବୋଧେ ଭଲ ହେବ ଆଉ, ମାନେ ହେଇଟା ଗୋଟେ ହୋପ୍। ତ ଭଲ ଭିତରେ ଆମ ଘରକୁ ଜର୍ମାନୀରୁ ଦୁଇ ଜଣ ଆସିଥିଲେ। ଆକ୍ଚୁଆଲି ହିଲି ଫ୍ରିକ୍ୱେନ୍ସି ଡିଭାଇସ୍ କରିକି, ଫ୍ରିକ୍ୱେନ୍ସି ଥେରାପି ଡିଭାଇସ୍ କରିକି ଗୋଟେ ଆସୁଛି ହିଲି କମ୍ପାନୀର। ତ ଏକ୍ଜାକ୍ଟଲି ଯେଉଁ ଟେକ୍ନୋଲୋଜିଟା ଡିରାଇଭ୍ ହେଇଛି ତା ପଛରେ, ଏଟା କ୍ୱାଣ୍ଟମ୍ ଏଣ୍ଟାଙ୍ଗଲମେଣ୍ଟରୁ ହେଇଛି। ଯଦି ଆପଣଙ୍କର କିଛି ଆଇଡ଼ିଆ ଥିବ, ଗୋଟେ ବ୍ଲଗ୍ରେ ତା ବିଷୟରେ ଡିସ୍କସ୍ କରିବା ପୁରା, ମାନେ ତା'ର ଫଟୋ ସହିତ। ତ ସେମାନେ ଆସିଥିଲେ ଘରକୁ ଡିସ୍କସ୍ କରିବାକୁ, because ସେଥିରେ ବହୁତ ସାରା ଡିଜିଜ୍ ରିକଭର୍ ହେଉଛି। ଇଭେନ୍ ଲୋକ କ୍ୟାନ୍ସର ପେସେଣ୍ଟସ୍ ଆଣ୍ଡ ପୁରା ଯେଉଁମାନେ ଜନ୍ମରୁ ଅନ୍ଧ ଅଛନ୍ତି ଆଣ୍ଡ ଯେଉଁମାନେ ପାର୍ସିଆଲି ବ୍ଲାଇଣ୍ଡ ଅଛନ୍ତି ଆଣ୍ଡ କାହାର ଯେଉଁମାନଙ୍କର ବି ମାନେ କିଛି ଡିଜିଜ୍ରୁ ଅନ୍ଧ ହେଇଯାଇଛନ୍ତି, ତ ଏସବୁ ମାନେ ଟାଇପ୍ର ସେମାନେ ମ୍ୟାନେଜ୍ କରାଉଛନ୍ତି। ତ ତା'ର ଆକ୍ଚୁଆଲି ଡିଭାଇସ୍ ଗୋଟେ and including your programs, price some 3 lakhs around. So it's a huge investment and ଆପଣ କରିବା ପୂର୍ବରୁ ଭାବିବାକୁ ପଡ଼ିବ। ସୋ ଆମେ ଟିକେ ଟାଇମ୍ ନେଇଗଲୁ, because ଆଜି ତ ଏଇ ଜିନିଷ ଆଣ୍ଡ ମାନେ ଟାଇମ୍ ବି ନଥିଲା ଏସବୁ ବିଷୟରେ ଆଉ ଡିସ୍କସ୍ କରିବାକୁ। ତ ବଟ୍ ଆମେ କିଛି ଡିସାଇଡ଼୍ କରିପାରୁନୁ, ମାନେ କ'ଣ କରିବୁ କ'ଣ ନାହିଁ, because ସେଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ହେଲେ ବି କିଛି ଜିନିଷ ସେଥିରେ ଅଛି ଯେମିତିକି helpful, but still some doubtful things are there କି ଏଗୁଡ଼ାକୁ ଆକ୍ସେପ୍ଟ କରାଯାଇପାରେ କି ନାହିଁ। ସୋ ଏଇସବୁ ଜିନିଷ ପାଇଁ ମାନେ ତାକୁ ନେବାକୁ ଟିକେ ଆମେ ରହିଗଲୁ। ତ ଏଇ ମାନେ 3 ଦିନ ହେଲା ଏଇଟା ହିଁ ଆମ ଘରେ ଚାଲିଛି। ତ ସେଥିପାଇଁ ନା ଭିଡ଼ିଓ ବନେଇ ହେଉଛି ନା ଟାଇମ୍ ବାହାର କରି ହେଉଛି କେଉଁ ଜିନିଷ ପାଇଁ। ଆଣ୍ଡ ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ବି ଥିଲା ଗୋଟେ କାମର, ତ ସେଇଟା ବି ଆଜି ମୋତେ 9ଟା ବେଳେ ଟାଇମ୍ ଦେଇକି ହେଇପାରିଲାନି। ତ ମୁଁ ଭାବେ ମୁଁ 8ଟାରୁ 9:30 ପର୍ଯ୍ୟନ୍ତ ୱେଟ୍ କଲି, ବେକାର ମୋର ଟାଇମ୍ ଗୁଡ଼ା ସେଥିରେ ବି ୱେଷ୍ଟ ହେଇଗଲା। ତ ମୁଁ ସେଇ ଟାଇମ୍ରେ ଆଉ ବି କିଛି ମାନେ ବନେଇ ପାରିଥାନ୍ତି ଚାହିଁଥିଲେ। ତ ଏଇଟା ଏମିତି ସବୁ ଦିନ ଗୁଡ଼ାକ ଆଜି ଯାଇଛି। ତ କାଲି ବି ମୁଁ ଭାବିଛି ଯେଉଁ ହିନ୍ଦୀରେ ବ୍ଲଗ୍ ଆସିଛି ଗୋଟେ ପୁଟ୍ କରିବାକୁ, because ବହୁତ ଡିମାଣ୍ଡ ଆସୁଛି, ମାନେ ବହୁତ ଡିମାଣ୍ଡ ଅଛି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଆମ ପାଖରେ ଚ୍ୟାନେଲରେ ଯେଉଁ ଜିନିଷ ବିଷୟରେ ସବୁ ଡିସ୍କସନ୍ ଚାଲିଛି, ସେମାନେ ଚାହୁଁଛନ୍ତି they will be part of that. And ତ ମୁଁ ଏମିତି କରିବି, ଯେଉଁ ଓଡ଼ିଆରେ ଯେଉଁମାନେ ଦେଖୁଛନ୍ତି, ଯେଉଁ ଚ୍ୟାନେଲ୍ ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି ଓଡ଼ିଆରେ, ଗୋଟେ ପ୍ଲେଲିଷ୍ଟ କରି ଓଡ଼ିଆ ଭିଡ଼ିଓଜ୍ ଆଡ଼୍ କରିଦେବି ଆଣ୍ଡ ଗୋଟେ ପ୍ଲେଲିଷ୍ଟ କରି ହିନ୍ଦୀ ଭିଡ଼ିଓଜ୍ ଆଡ଼୍ କରିଦେବି। ତ କଲେ ଇଜି ହେବ ଯାହାକୁ ବି ଫାଇଣ୍ଡ ଆଉଟ୍ କରିବାକୁ, because ଯଦି ଚ୍ୟାନେଲ୍ ନାଁ ଚେଞ୍ଜ ହେଉଛି, ଦେନ୍ ମାନେ ହେଇଥାଇପାରେ ଲୋକମାନେ ବହୁତ କନଫ୍ଲିକ୍ଟରେ ପଡ଼ିଯିବେ ଆଣ୍ଡ ଇଭିନ୍ ଚ୍ୟାନେଲ୍ ଗ୍ରୋଥ୍ ବି ହେବାର ଯେଉଁ ବେଶୀ ଚାନ୍ସେସ୍ ବି ରହିବନି, because ଗୋଟେ ଥର ଯଦି ସେଇଟା ଭଲ କାମ ମାନେ ଭଲ ଇମ୍ପ୍ରୁଭ୍ କଲା, ତ ଏଇ ଚ୍ୟାନେଲ୍ ଡାଉନ୍ ହେଇଯିବ। ବଟ୍ ଏଇ ଚ୍ୟାନେଲ୍ ତ ଫର୍ଷ୍ଟ ମୋର ମୋଟୋ ଥିଲା କି ଖୋଲିକି ଆପଣମାନଙ୍କ ସହିତ ଯେଉଁ ଇନଫର୍ମେସନ୍ ସବୁ ସେୟାର କରିବାର। ତେଣୁ ଦେଖାଯାଉ ମାନେ କେମିତି ସବୁ ମାନେ ଆଗକୁ କ'ଣ ହେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଦେଖା ହେବ କାଲି ନୂଆ ଭିଡ଼ିଓ ସହିତ ଆଣ୍ଡ ନୂଆ ଇନଫର୍ମେସନ୍ ସହିତ, because ବହୁତ ସାରା ଜିନିଷ ମୁଁ ଲିଷ୍ଟ କରିକି ରଖିଛି ଡିସ୍କସ୍ କରିବାକୁ, ବଟ୍ ଟାଇମ୍ ଅଭାବରୁ ହେଇପାରୁନି। ସୋ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।